ଆଜି ଵିଵାହ ବନ୍ଧନ ରେ ବାନ୍ଧି ହେବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ ବୁଲୁ ଭାଇ ଆଜି ହାତକୁ ଦୁଇ ହାତ ହେଉଛନ୍ତି। ଏନେଇ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଖୁସିର ଛାୟା ଖେଳିଯାଇଛି। ବୁଲୁ ଭାଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚଅଁରା ବାରିମୂଳ ଗ୍ରାମରେ ରମେଶ ଚନ୍ଦ୍ର ବଳଙ୍କ ବଡ଼ ଝିଅ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ଆଜି ବିବାହ କରିବେ। ସିପ୍ରା ପ୍ରିୟଦର୍ଶିନୀ କଟକ ଜଗତସିଂହପୁରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସିପ୍ରା ମାହାଙ୍ଗା ଓ ନିଶ୍ଚିତ କୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବରେ କାମ କରୁଥିଲେ। ନିକଟରେ ସେ ଓଏସ୍ ପାଇବା ପରେ ତାଲିମ ନେଉଛନ୍ତି। ଗତକାଲି ଉଭୟ ଦମ୍ପତି ସିପ୍ରା ଓ ବୁଲୁଭାଇଙ୍କ ନିଗମାନନ୍ଦ ଆଶ୍ରମ ଜୟପୁରଠାରେ ପୂଜାର୍ଚ୍ଚନା ପରେ ପରିବାର ବନ୍ଧୁମାନଙ୍କୁ ଧରି ରାଜସ୍ଥାନ ଆସିଛନ୍ତି। ଆଜି ରାଜସ୍ଥାନରେ ବିବାହ ହେଉଛି ଶାରଦା ପ୍ରଧାନ ଓରଫ ବୁଲୁ ଭାଇଙ୍କର। ଲକ୍ଷ୍ୟ ଥିଲା ସେ ବିଧାୟକ ହେଲା ପରେ ବିବାହ କରିବେ। ତେଣୁ ଈଶ୍ୱର ତାଙ୍କର ଆଶା ପୂରଣ କରିଥିବାରୁ ସେ ଈଶ୍ୱରଙ୍କୁ ହୃଦୟରୁ ପ୍ରଣାମ ଜଣାଇଛନ୍ତି। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।